ଏଇ।
ସେ ମାଇକ୍ଟାକୁ ଚିପି ଦିଅ। ସେ ମାଇକ୍ଟା ଅନ୍ ଅଛି।
ଆଜି ଏଇଠି ୟୁଡି ଡିପାର୍ଟମେଣ୍ଟ ତରଫରୁ ଏବଂ ଗ୍ରିଡକୋ ଏବଂ NTPC ଏଥିରେ କ୍ରୁଡ୍ ତିନି ଜଣ ମିଶି ଆଜି ଟ୍ରାଇପାର୍ଟି ଏଗ୍ରିମେଣ୍ଟ ହେଲା। ଏଥିରେ ଗ୍ରୀନ ହାଇଡ୍ରୋଜେନ ବସ ଚାଲିବ। ସର୍ବପ୍ରଥମେ ତିନିଟି ବସ୍ ବର୍ତ୍ତମାନ ପାଇଁ NTPC ତାକୁ ଦେବେ ଏବଂ ସିଏ ମଧ୍ୟ ଗ୍ରୀନ ହାଇଡ୍ରୋଜେନ ଏଠୁ ନିର୍ମାଣ କରିବେ। ପରିଚାଳନା ଦାୟିତ୍ୱ କ୍ରୁଡ୍ର ରହିବ ଏବଂ ଦେବା ଦାୟିତ୍ୱ, ରକ୍ଷଣାବେକ୍ଷଣ ଦାୟିତ୍ୱ ଗ୍ରିଡକୋ ନେବ। ଏହା ମାଧ୍ୟମରେ ତିନିଟି ବସ୍ ସର୍ବପ୍ରଥମେ ଚାଲିବ କଟକ, ଭୁବନେଶ୍ୱର, ପୁରୀ। ପର ମୁହୂର୍ତ୍ତରେ ଆଉ ଅଧିକରୁ ଅଧିକ ବସ୍ ମଧ୍ୟ ଚଲାଇବା ପାଇଁ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଆହୁରି ଅଧିକରୁ ଅଧିକ ବସ୍ ଚାଲିବା ପାଇଁ ମଧ୍ୟ ଯୋଜନା ହେଉଛି। ଏ ବସ୍ ଲୋକଙ୍କ ପାଇଁ ଭାଇବୁଲ୍ ହେବ ଏବଂ ଯେଉଁ ପ୍ରକାରର ବର୍ତ୍ତମାନ ପରିବେଶ ଦୂଷିତ ହେଉଛି, ସେଥିରୁ ଲୋକମାନେ ଏବଂ ଜୀବଜନ୍ତୁ ମଧ୍ୟ ରକ୍ଷା ପାଇପାରିବେ। ଏ ବସ୍ର ବିଶେଷତ୍ୱ ରହିବ, ବସ୍ ଯେଉଁ ଗ୍ରୀନ୍ ହାଇଡ୍ରୋଜେନ୍ ଆ ଦ୍ୱାରା ଲୋଡ଼ ହେବ, 58 କେଜି ଲୋଡ଼ ହେଲେ ଇଏ ୬୦୦ କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ତେଣୁ ଇଏ ପ୍ୟାସେଞ୍ଜରମାନଙ୍କ ପାଇଁ ମଧ୍ୟ ଆର୍ଥିକର ମଧ୍ୟ କମ୍ ରହିବ। ଇଏ ପାଖାପାଖି 50 ଟଙ୍କାରୁ 55 ଟଙ୍କା ଭିତରେ କିଲୋମିଟରରେ ଏ ଗାଡ଼ି ଯାତାୟାତ କରିପାରିବ। ତେଣୁ ଇଏ ଓଡ଼ିଶା ପାଇଁ ଏକ ଶୁଭ ସଂକେତ। ଇଏ ପ୍ରଥମ ଥର କରି ଓଡ଼ିଶାରେ ଗ୍ରୀନ୍ ହାଇଡ୍ରୋଜେନ୍ ବସ୍ ଚାଲିବାର ଆରମ୍ଭ ହେଲା। ଆ ପୂର୍ବରୁ ଲଦାଖରେ ଏବଂ ଦିଲ୍ଲୀରେ ଚାଲୁଥିଲା। ଇଏ ଓଡ଼ିଶା ପ୍ରଥମେ ପାଇଲଟ ପ୍ରୋଜେକ୍ଟ ଆକାରରେ ନେଇଛି। ତିନିଟି ବସ୍ ଚାଲିବ, ପର ମୁହୂର୍ତ୍ତରେ ଅଧିକରୁ ଅଧିକ ବସ୍ ଚାଲିବ। ହଁ, ଲଦାଖରେ ଏଇଟା 500 ଟଙ୍କା ଆସିଯାଉଛି ପାର କିଲୋମିଟର। ଦିଲ୍ଲୀରେ ମଧ୍ୟ 100 ଟଙ୍କାର ଉର୍ଦ୍ଧ୍ୱ ଆସୁଛି। କିନ୍ତୁ ଓଡ଼ିଶାରେ ଏଠି ଯେଉଁ ଆମର NTPCର ଅଛନ୍ତି ପଣ୍ଡା ବାବୁ, ସେ ମଧ୍ୟ ତାକୁ ଚେଷ୍ଟା କରୁଛନ୍ତି ଏଠି ଆମର 50 ଟଙ୍କା ଭିତରେ କେମିତି କିଲୋମିଟରରେ ବସ୍ ଚାଲିପାରିବ ଏବଂ ଏହା ଏଠି ମଧ୍ୟ ସମ୍ଭବ ହେବ। ତେଣୁ ଆମର ତିନି ଡିପାର୍ଟମେଣ୍ଟ, ତିନି ଯେଉଁ ବିଭାଗ ରହୁଛି, ସେ ବିଭାଗ ଆକୁ ଜୋରଦାରରେ ଲାଗୁଛନ୍ତି। ଅଗଷ୍ଟ 15 ସୁଦ୍ଧା ପ୍ରଥମ ବସ୍ ଏଠୁ ଚାଲିବାର ଯୋଜନା ରହୁଛି।
ସାର୍, କେମିତି ପ୍ରସ୍ତୁତ ହେବ ହାଇଡ୍ରୋଜେନ୍ ଏଇଠି?
ଏଠି ସେ ଆମେ ଜାଗା ଦେଇଛୁ ତାକୁ ଗାଡ଼କଣରେ। ସେଠି ସେ NTPC ତାକୁ ସେଠି ସେ ପ୍ରଡକ୍ଟ କରିବେ ସେ ଗ୍ରୀନ୍ ହାଇଡ୍ରୋଜେନ୍।
Sir, filling station କୋଉଠି କୋଉଠି ରହିବ, ଯେହେତୁ ତିନି ଚାରିଟା ସେଠି କହିଲେ?
ସେ ଗୋଟେ ଜାଗାରେ, ବର୍ତ୍ତମାନ ଗୋଟିଏ ଜାଗାରେ ସେ ଗାଡ଼କଣରେ ହେବ। ସେ ଗୋଟେ ଜାଗାରେ ଫିଲିଂ ସେଣ୍ଟର, ସେଠି ମାନେ ସେଠି ତାର ସେଡ୍ ବି ରହିବ ଆଉ ସେଠି ବସ୍ ଷ୍ଟପେଜ ବସ୍ ବି ରହିବ ଏବଂ ସେଠି ଫିଲିଂ ବି ହେବ।
ଆଚ୍ଛା, ଫାଷ୍ଟ ବସ୍ଟା ଭୁବନେଶ୍ୱରଠୁ ପୁରୀ ଯିବ?
ଫାଷ୍ଟ ବସ୍ଟା ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କର ଆଗ୍ରହ ଅଛି।
ସେଟା କହିଲେ ଯୋଉଟା।
ଫାଷ୍ଟ ବସ୍ଟା
ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ ଯିବେ ସମସ୍ତେ।
ପ୍ରଭୁଙ୍କ ଆଶୀର୍ବାଦ ଆଜ୍ଞା।
ଆପଣମାନଙ୍କୁ ସମସ୍ତଙ୍କୁ ମିଶେଇକରି, ଆମେ ସମସ୍ତେ ମିଶିକରି ପୁରୀ।
ପୁରୀ ଯିବା।
ସାର୍, ଗୋଟେ ଗୋଟେ ବସ୍ର କଷ୍ଟ କେତେ ସାର୍ ଆସୁଛି?
କଷ୍ଟ ପ୍ରାୟ 2 କୋଟି ପାଖାପାଖି ଆସୁଛି। ପାଖାପାଖି 2 କୋଟି ଟଙ୍କା ଆସିବ।
ସେ ପ୍ରୋଜେକ୍ଟର କଷ୍ଟ କେତେ ଅଛି ଟୋଟାଲ?
ଆଜ୍ଞା?
ପ୍ରୋଜେକ୍ଟର କଷ୍ଟ?
ପ୍ରୋଜେକ୍ଟର କଷ୍ଟ 50 କୋଟି, ପାଖାପାଖି 50 କୋଟିର ବଜେଟ୍ ରହୁଛି।
ଠିକ୍ ଅଛି।
ଗ୍ରୀନ ହାଇଡ୍ରୋଜେନ ମାନେ ଏସେନ୍ସିଆଲି ଆମର ଯେଉଁ ସୋଲାର ଆଉ ୱିଣ୍ଡ, ସେଇଠୁ ଯେଉଁ ପାୱାର ଆସୁଛି, ସେଇଥିରେ ପାଣିର ଇଲେକ୍ଟ୍ରୋଲିସିସ୍ କଲେ ଦୁଇଟା ବାହାରେ, ଗୋଟେ ହାଇଡ୍ରୋଜେନ, ଗୋଟେ ଅକ୍ସିଜେନ। ନାଉ ଅକ୍ସିଜେନଟା ସମସ୍ତେ ଜାଣିଛନ୍ତି, ଆମେ ନିଶ୍ୱାସ ନେବାକୁ ୟୁଜ୍ କରୁ, ଗଛ ବଢ଼ିବା ପାଇଁ ସାହାଯ୍ୟ କରେ। ମାତ୍ର ହାଇଡ୍ରୋଜେନଟା ହେଲା ଗୋଟେ ଯେଉଁ ଆଜିକାଲି ଚାଲିଛି, ହାଇଡ୍ରୋଜେନଟା ହେଲା ଗୋଟେ ନ୍ୟୁ ପେଟ୍ରୋଲ। ମାନେ ସେଟା ବି ଗୋଟେ ଇନ୍ଧନ ରଖିବା ପାଇଁ ତାର ଗୋଟେ ଶକ୍ତି ଅଛି। ସେଇ ହାଇଡ୍ରୋଜେନଟା କେମିତିକା ଭାବରେ ୟୁଜ୍ ହେଇପାରିବ, ତା ଉପରେ ସମସ୍ତେ ବୈଜ୍ଞାନିକମାନେ ତାକୁ ଆନାଲିସିସ୍ କରୁଛନ୍ତି। ଆପଣମାନଙ୍କୁ ଜାଣିକରି ଆଶ୍ଚର୍ଯ୍ୟ ହେବେ ଯେ ହାଇଡ୍ରୋଜେନଟା କିଛି ନୂଆ ନୁହଁ। କେମିତିକା ଯେତେବେଳେ ଆପୋଲୋ ଯାଇଥିଲା ପ୍ରଥମେ ଚନ୍ଦ୍ରପୃଷ୍ଠକୁ, ସେତେବେଳେ ତାର ଇନ୍ଧନ ପାଇଁ ହାଇଡ୍ରୋଜେନ ନେଇକି ଯାଇଥିଲେ। ମାତ୍ର ସେତେବେଳେ ବହୁତ କଷ୍ଟ ଥିଲା ଆଉ ନର୍ମାଲ ଲୋକଙ୍କ ପାଇଁ ସେଟା ନଥିଲା, ଖାଲି ସ୍ପେସ୍ ଟେକ୍ନୋଲୋଜି ହିସାବରେ ଥିଲା। ବଟ୍ ଏତେ ବର୍ଷ ଭିତରେ ସେଟା କରିକିରି କ'ଣ କରାହେଉଛି, ତାର କଷ୍ଟଟାକୁ ଆମେ ଏମିତି ଭାବରେ ନେଇ ଆସିଛୁ ଯେ ସମସ୍ତେ ୟୁଜ୍ କରିପାରିବେ। NTPCର ସହଯୋଗ କଲେ କ'ଣ ହେବ?
ଯେତେବେଳେ ନୂଆ ଆସୁଥିଲା 3 ବର୍ଷ ଆଗରୁ, ସେତେବେଳେ ଆମେ ପ୍ରଥମେ ଆରମ୍ଭ କରିଥିଲୁ ଲଦାଖରେ ଚାଲିବା ପାଇଁ। ଲଦାଖରେ ଜିନିଷଟା କ'ଣ ନା 3500 ମିଟର ଉପରେ ଏୟାର ଡେନ୍ସିଟି ଏତେ କମ୍, ସେଇଠି ଯଦି ଆମେ ରିନ୍ୟୁଏବଲ୍ ଏନର୍ଜିରେ ହାଇଡ୍ରୋଜେନ୍ ବସ୍ଟା ଚଲେଇ ପାରିବୁ, ତାହେଲେ ଦେଶର କେଉଁଠି ବି ଚାଲିପାରିବ। ଯଦି ସେଇଠି ଚାଲିଗଲା, ଓଡ଼ିଶାରେ ଚାଲିପାରିବ, ଦିଲ୍ଲୀରେ ଚାଲିପାରିବ, କେରଳରେ ଚାଲିପାରିବ। ଆଉ ଆମର ସେଇଟା ପୁରା ହେଇଗଲା। ସେଇଟା ଆମେ ଜାଣିଗଲୁ ଯେ ନୂଆ ଟେକ୍ନୋଲୋଜି ଆଣିବା ପାଇଁ ତାକୁ ତାର ରିସ୍କ ନେଇକରି ତା ଉପରେ ଇନଭେଷ୍ଟ କରିକିରି ତାକୁ ଗୋଟେ ପପୁଲାର ମିଡ଼ିୟମକୁ, ପ୍ଲାଟଫର୍ମକୁ ଆଣିବା ପାଇଁ ସେଇଠି ଆମର NTPCର ଯୋଗଦାନଟା ରହିଛି। କରିବାକୁ ଏବେ କିଏ ବି କରିପାରିବ, କାହିଁକିନା ଥରେ ଆମେ ସେଟା ଦେଖିସାରିଛୁ ଯେ କେଉଁ ବି ହାଇଟ୍ରେ ହେଲେ ବି ସେଇଟା ହେଇପାରିବ। ଆଚ୍ଛା, ତାପରେ ଯେମିତି ମୁଁ ପ୍ରଥମେ ସେଠି କହୁଥିଲି, ହାଇଡ୍ରୋଜେନର ଇନ୍ଧନ ହେଲେ କ'ଣ ହେବ? ତାର ଖାଲି ପାଣିର ବାଷ୍ପ ଯେଉଁଟା ବାହାରିବ, ବାମ୍ଫ ବାହାରିବ ସେତିକି, ଆଉ ଧୂଆଁ ବାହାରିବନି। ଇଏ ହେଲା କଥା।
ସାର୍, ଥରେ ଆପଣଙ୍କର ସେଇ ବସ୍ରେ କ'ଣ ଭରିଲେ କେତେ ବାଟ ଚାଲିବ ଏବଂ ତାର ଫାଇଦା କ'ଣ? ଅମ୍ଳଜାନ ନିର୍ଗତ ଆପଣ ଯେଉଁ କଥା କହୁଥିଲେ, କ'ଣ କ'ଣ ଫାଇଦା ରହିବ? ଇଭି ତ ଚାଲୁଛି, ତ ଏଇଟା କ'ଣ ଡିଫରେଣ୍ଟ ରହିବ ଆଉ କ'ଣ ଫାଇଦା?
ହଁ, ଜିନିଷ କ'ଣ, ଇଭିଟା ଯେଉଁ ଚାଲୁଛି, ଇଭିର ଇଲେକ୍ଟ୍ରିସିଟିଟା କେଉଁଠି ଆସୁଛି? ଗ୍ରିଡ଼ରୁ ଆସୁଛି ନା। ଗ୍ରିଡ଼ରେ ଯେଉଁଟା, ସେଇଟା ରିନ୍ୟୁଏବଲ୍ ବି ହେଇପାରେ, କୋଲ୍ ବି ହେଇପାରେ, କିଛି ବି ହେଇପାରେ। ଗୋଟେ ଜିନିଷ ହେଲା। ତାପରେ ଏବେ ଆମର ଯେତେ ଇଭି ବସ୍ ଅଛି, ବାଇ ଡିଜାଇନ୍ ଥରେ ଚାର୍ଜ କଲେ 150 କିଲୋମିଟର ଚାଲିବ। ତାପରେ ପୁଣି ଆଉଥରେ ଚାର୍ଜ କରିବାକୁ ପଡ଼ିବ। ଆଉ ପୁଣି ଆଉଥରେ ଚାର୍ଜ କଲେ ପୁଣି ଘଣ୍ଟେ 2 ଘଣ୍ଟା କମ୍ ସେ କମ୍ ଲାଗିବ। ହାଇଡ୍ରୋଜେନ୍ ବସ୍ର ସୁବିଧାଟା କ'ଣ, ଥରେ ଚାର୍ଜ କରିଦେଲେ ସେଇଟା 200 କିଲୋ 600 କିଲୋମିଟର ଚାଲିପାରିବ। ଆମେ ଯେତେବେଳେ ଲଦାଖରେ ପ୍ରଥମେ ଆରମ୍ଭ କରିଥିଲୁ 3 ବର୍ଷ ତଳେ, ସେତେବେଳେ ଥରେ ଚାର୍ଜ କଲେ 200 କିଲୋମିଟର ଚାଲୁଥିଲା। ତାପରେ ଆମେ ଆରମ୍ଭ କଲୁ ଗ୍ରେଟର ନୋଏଡ଼ାରେ, ଦିଲ୍ଲୀରେ, ସେଟା ଥରେ ଚାର୍ଜ କଲେ 600 କିଲୋମିଟର ଚାଲିବ। ତେଣୁ ଥରେ ଚାର୍ଜ କଲେ ଯେତେ ଅଧିକା ଚାଲିପାରିବ, ମାନେ ରିଫ୍ୟୁଲିଂ ଟାଇମ୍ରେ ଆମ ଟାଇମ୍ଟା କମ୍ ଆସିବ। ଏବେ ଆପଣମାନେ ଯେଉଁମାନେ ଇଲେକ୍ଟ୍ରିକ୍ ବସ୍ରେ ବସିଥିବେ, ଯେତେବେଳେ ଚାର୍ଜିଂ ହେଉଛି ସେତେବେଳେ ଲୋକଙ୍କୁ ଓହ୍ଲେଇ ଦିଆଯାଏ, କହିଲେ କିଛି ସମୟ ରହିଯାଅ, ଆଉ ଥରେ ଚାର୍ଜ ହେଲେ ପୁଣି ଚାଲିବ। ବଟ୍ ଏଥିରେ କ'ଣ ହେବ, ନନ୍ଷ୍ଟପ୍ ଚାଲିପାରିବ 600 କିଲୋମିଟର।
ଅମ୍ଳଜାନ କ'ଣ ବାହାରିବ?
ଏଇଟା ହେଲା ଗୋଟେ। ତାପରେ ଯେତେବେଳେ ହାଇଡ୍ରୋଜେନଟା ଆମର ଯେଉଁଠି ବାହାରୁଛି, ଯେତେବେଳେ ପାଣିଟା ଆମର ବିଶୋଷିତ ହେଉଛି, ଗୋଟେ ହାଇଡ୍ରୋଜେନ୍, ଗୋଟେ ଅକ୍ସିଜେନ୍। ତେଣୁ ଏଇ ଯେଉଁ ଅକ୍ସିଜେନଟା ଆମେ ଆକାଶକୁ ଉଡ଼େଇ ଦେଉ, ଯେତେବେଳେ ଉଡ଼େଇ ଦେଉ, ଆପଣ ଜାଣିଥିବେ ଯେତେବେଳେ ଆମର ଗଛ ସବୁ ଲଗାଇବାକୁ ପ୍ରତିଷ୍ଠା ଚାଲେ ଯେ ଅକ୍ସିଜେନ୍ ମିଳୁ ନା, ତାଠୁ କେତେ ଗୁଣା ଅଧିକା ଅକ୍ସିଜେନ୍ ସମସ୍ତଙ୍କୁ ମିଳିବ। ତେଣୁ ସେଇ ବେନିଫିଟଟା ବି ଆସିବ। ତେଣୁ ହାଇଡ୍ରୋଜେନ୍ ବସ୍ ଏମିତି ପଚାରିଲେ କ'ଣ ଫାଇଦା? ପ୍ରଥମେ ହେଲା ଯେ ଆମେ ଯେଉଁ ଏତେ ଟଙ୍କା ଡଲାର ଖର୍ଚ୍ଚ କରିକିରି ଆମେ ପେଟ୍ରୋଲ ଡିଜେଲ କିଣୁଛୁ ମିଡ଼ିଲ୍ ଇଷ୍ଟରୁ, ଅଲଗା କଣ୍ଟ୍ରିରୁ, ସେଇଟା କମ୍ ଆସିଯିବ। ତାପରେ ଆମେ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅଛି ଯେ ଆମର ନେଟ୍ ଜିରୋ କରିପାରିବୁ, ମାନେ କାର୍ବନ ଡାଇଅକ୍ସାଇଡ଼ କେତେ କେତେ କମ୍ କରିପାରିବା। ତେଣୁ ହାଇଡ୍ରୋଜେନ୍ ବସ୍ ଚାଲିଲେ ଯେତେ ଚାଲିବ ସେତେ କାର୍ବନ ଡାଇଅକ୍ସାଇଡ଼ କମ୍ ହେବ। ନହେଲେ କ'ଣ ହେଇଥାନ୍ତା? ନହେଲେ ଡିଜେଲ ବସ୍ ଚଲେଇକିରି ଆମେ ସେଇଟାକୁ ଆହୁରି ବଢ଼େଇଥାନ୍ତେ। ତେଣୁ ଗୋଟେ ହେଲା ଏନର୍ଜି ସିକ୍ୟୁରିଟି ଆମର ଦେଶକୁ, ଆଉ କାହା ପାଖକୁ ଯାଇକିରି ରିକ୍ୱେଷ୍ଟ କରିବାକୁ ପଡ଼ିବନି ଯେ ମୁଁ ଡଲାର ବି ଦେଉଛି, ମୋତେ ଟିକେ ପେଟ୍ରୋଲ ଡିଜେଲ ଦେଇଦିଅ।
ସାର୍, ସରକାର ଯେମିତି କହିଲେ କିଛି ସମୟ ପୂର୍ବରୁ ମିନିଷ୍ଟର ଯେ ଗାଡ଼କଣରେ ସ୍ପେଶାଲ ଫ୍ୟାକ୍ଟ୍ରି ପାଇଁ ଜାଗା ଦିଆଯିବ ଯେଉଁଠି ହାଇଡ୍ରୋଜେନ୍ ପ୍ରଡ୍ୟୁସ୍ କରିବ, ସେଇଟା କଞ୍ଚାମାଲ କେଉଁଠୁ ଆସିବ, କିଭଳି ପ୍ରଡ୍ୟୁସ୍ ହେବ ବା ଆପଣ କିଛି ଷ୍ଟୋରେଜ୍ ୱାଟର ନେବା ପାଇଁ ଯୋଜନା କରିଛନ୍ତି କି, ସେଇ ବିଷୟରେ ଟିକେ।
ଏଇଟା ଗୋଟେ ବଡ଼ ୟୁନିକ୍ ପ୍ରୋଜେକ୍ଟ। କ'ଣ ପାଇଁ ନା ଆମେ ଚାହୁଁଥିଲୁ ଯେ କେମିତି ଭାବରେ ଆହୁରି ୟାର କଷ୍ଟ ବି କମ୍ ହଉ ଆଉ ପର୍ଯ୍ୟାବରଣ ପାଇଁ, ଏନଭାୟରନମେଣ୍ଟ ପାଇଁ କେତେ ଫ୍ରେଣ୍ଡଲି ହେଇପାରିବ। ତେଣୁ ଆମେ ପଚାରିଲୁ କ୍ରୁଟ୍କୁ ଯେ ଆପଣ ଯଦି କିଛି ୱେଷ୍ଟ ୱାଟର ଦେଇପାରିବେ, ସେଇଟା ଆମେ ସେଇଟାକୁ ୟୁଜ୍ କରିକି ଆମେ ହାଇଡ୍ରୋଜେନ୍ କରିପାରିବୁ। ଆମର ଯେଉଁ ଲଦାଖରେ ପ୍ରୋଜେକ୍ଟ ହେଉଛି, ସେଠୁ ଆମେ ସିନ୍ଧୁ ନଦୀରୁ ଫ୍ରେଶ୍ ୱାଟର ଆଣିକିରି ସେଇଥିରୁ ଆମେ ହାଇଡ୍ରୋଜେନ୍ ବାହାର କରୁଛୁ। ସେଟା ଆମେ କହିଲୁ ସେଇଟା ତ ପରଫେକ୍ଟ ହେଇଗଲା। ବର୍ତ୍ତମାନ ଆମେ ଯଦି ଗୋଟେ ସିଓରେଜ୍ ୱାଟର, ୱେଷ୍ଟ ୱାଟର ଯେଉଁଟା ଆମେ ଫିଙ୍ଗି ଦେଉ, ସେଇଥିରୁ ଯଦି ହାଇଡ୍ରୋଜେନ୍ ବାହାର କରିପାରିବା, ତାହେଲେ ଆମେ ଡବଲ ବେନିଫିଟ୍। ଡବଲ ବେନିଫିଟ୍ କେମିତି? ଗୋଟେ ଦେଲେ ଆମର ଡିଜେଲ ପେଟ୍ରୋଲ କମେଇଗଲା, ଆଉ ଏଠୁ ଫ୍ରେଶ୍ ୱାଟର ବି ଆମେ ହେଇପାରିବନି। ଆପଣମାନେ ଶୁଣିଥିବେ ଯେ ଗୋଟେ କଥା ହେଉଛି ଯେ ସିଓରେଜ୍ ୱାଟର ET2। ଆଚ୍ଛା, ଯେଉଁ ଆମର ETP, ଯେଉଁଠି ଆମର ଅଲରେଡ଼ି କ୍ରୁଟ୍ର ଗୋଟେ ବସ୍ ହେରିକା ଧୋଇବା ପାଇଁ ସେଇଠି ଗୋଟେ ଷ୍ଟେସନ୍ ଅଛି ଗାଡ଼କଣରେ, ଆପଣ ଦେଖିଥିବେ। ସେଇ ଯେଉଁ ପାଣିଟା ଆମେ ଫିଙ୍ଗି ଦେଉଛୁ, ଆମେ ସେଇଟାକୁ ନେଇକରି ୟାର ଇନପୁଟ୍ ପାଇଁ ୟୁଜ୍ କରିବୁ। ତେଣୁ ବାହାର ପାଣି ଆଉ ଦରକାର ନାହିଁ। ଯେଉଁ ଖରାପ ପାଣି ଆମେ ଫିଙ୍ଗି ଦେଇଥାନ୍ତେ, ଆମେ ସେଇଟାକୁ ହାଇଡ୍ରୋଜେନ୍ ପାଇଁ ୟୁଜ୍ କରିବୁ।
ଠିକ୍।
ସାର୍, କେଉଁ କମ୍ପାନୀ ସହିତ ଯେଉଁ ବସ୍ ପାଇଁ?
ସାର୍, ନେକ୍ସଟ ଷ୍ଟେପ୍ରେ ଆପଣ ଯେମିତି ଆମର ଯେଉଁ
କ୍ୟାମେରା।
ହଁ, ଯେତେ ଦିନ ଆସିବ ଆମେ ଧୀରେ ଧୀରେ କ'ଣ ଚେଷ୍ଟା କରୁଛୁ, ବେଶୀରୁ ବେଶୀ ହାଇଡ୍ରୋଜେନ୍ ପ୍ରଡ୍ୟୁସ୍ କରିବୁ ଆଉ କମ୍ରୁ କମ୍ ଫ୍ରେଶ୍ ୱାଟର ୟୁଜ୍ କରିବୁ। ନା ଯଦି ଫ୍ରେଶ୍ ୱାଟରରୁ ହାଇଡ୍ରୋଜେନ୍ ବାହାର କରିବୁ, ସେଟା କିଏ ବି ବାହାର କରିପାରିବ। NTPC ଲାଗିଛି ଆମେ କେମିତିକା ଭାବରେ ଫ୍ରେଶ୍ ୱାଟର ନ ୟୁଜ୍ କରିକିରି ଯେଉଁ ଆମେ ନର୍ଦ୍ଦମାର ପାଣି ଫିଙ୍ଗି ଦେଉଛେ, ସମୁଦ୍ର ପାଣି ଯେଉଁଟା ଲୁଣିଆ, ସେଇଠୁ ଆମେ କେମିତିକା ହାଇଡ୍ରୋଜେନ୍ ବାହାର କରିପାରିବା। ଆମର ପାଖରେ କ୍ରୁଟ୍ର ଗୋଟେ ସେଣ୍ଟର ଅଛି, ସେମାନେ ରାଜି ହେଇଛନ୍ତି ଯେ ଆମେ ଆପଣଙ୍କୁ ସେଇ ସିଓରେଜ୍ ୱାଟରଟା ଦେବୁ। ତେଣୁ ସେଇଠୁ ଆମେ ବାହାର କରିକି ଏଇଟା ଗୋଟେ ବଡ଼ ୟୁନିକ୍ ମଡ଼େଲ୍ ଗୋଟେ ହେବ। ଆଉ ଏଇ ଟାଇପ୍ର ମଡ଼େଲ୍ କୌଣସି ଦେଶରେ ନାହିଁ, ଆଉ ଆମ ଓଡ଼ିଶାରେ ହିଁ ହେବ। ଆଉ ଏଇଟା ଆମେ ଗୋଟେ ଗର୍ବ ହିସାବରେ, ମୁଁ ଓଡ଼ିଆ ପୁଅ ହିସାବରେ କହୁଛି, ଏଇ ଟେକ୍ନୋଲୋଜି ଯେତେବେଳେ ଆସିଯିବ ସମସ୍ତେ ଓଡ଼ିଶାକୁ ଦେଖିବେ, ଓଡ଼ିଶାକୁ ଆସିବାକୁ ଦେଖିବାକୁ ଚାହିଁବେ ଯେ ଓଡ଼ିଶାରେ ଯେମିତିକା ହେଇଛି ଆମେ ସେଇଟା କେମିତି କରିପାରିବା ନିଜେ।
ସାର୍, ଏ ବସ୍ ଗୁଡ଼ା କେଉଁ କମ୍ପାନୀ ସହିତ ମିଳିତ ଭାବରେ?
ସାର୍, ଏଇଟା
ଆମର ଯେଉଁ ଲଦାଖରେ କିମ୍ବା ଗ୍ରେଟର ନୋଇଡ଼ାରେ ଯେଉଁ ହେଉଛି, ସେଟା ଆମେ ଅଶୋକ ଲେଲାଣ୍ଡ ସହିତ ଟାଇଅପ୍ କରିକି କରିଛୁ। ପ୍ରଥମରେ ଆପଣଙ୍କୁ କହିଦେଉଛି, ଇଣ୍ଡିଆରେ ହାଇଡ୍ରୋଜେନ୍ ବସ୍ ନଥିଲା। ଆମେ ବହୁତ ଚେଷ୍ଟା କଲୁ ଯେ ଆମେ ବାହାରୁ ଜାପାନରୁ, ଅଷ୍ଟ୍ରେଲିଆରୁ କେଉଁଠି ବି ଆଣିକି ଚଲେଇବୁ। ହାଇଡ୍ରୋଜେନଟା ଆମେ ଜାଣିଥିଲୁ ଆମେ ହାଇଡ୍ରୋଜେନ୍ କରିପାରିବୁ, କାହିଁକି ନା NTPCରେ 40 ବର୍ଷ ହେଲା ଆମେ ହାଇଡ୍ରୋଜେନ୍ ତିଆରି କରୁଛୁ ପାୱାର ପ୍ଲାଣ୍ଟ ପାଇଁ। ଯଦି ଆମେ ବସ୍ଟା ଆସିଗଲା ତାହେଲେ ସେଇଟା ଭଲ ହେବ। ସେତେବେଳେ ବସ୍ଟା ବହୁତ ମହଙ୍ଗା ଥିଲା। ସେଥିପାଇଁ ଆମ NTPCର ଯେ ଚେୟାରମ୍ୟାନ୍ ସିଏ ବହୁତ ଲାଗିଥିଲେ, ସମସ୍ତଙ୍କ କଥା ହେଲେ ଆମେ କେମିତିକା ଏଇ ଟେକ୍ନୋଲୋଜିଟା ଆମେ ଇଣ୍ଡିଆରେ କରିପାରିବା। ଅଶୋକ ଲେଲାଣ୍ଡ ଗୋଟେ କଷ୍ଟ ରିଜନେବଲ୍ କଷ୍ଟରେ ନେଇକି ଆସିଲା। ସେଟା ଗୋଟେ ବସ୍କୁ ଆପଣ ଭାବନ୍ତୁ, ଆମର ଯେଉଁ ଡିଜେଲ ବସ୍ଟା 60 ଲକ୍ଷ 70 ଲକ୍ଷରେ ଆସୁଛି, ଏଇଟା ଆସୁଛି 250 ଲକ୍ଷ ଆମର ଯେଉଁ ପ୍ରଥମେ ଆସିଲା। ସେଟା ଆମେ ଦେଖିକି ସବୁ ଜାଣିଦେଲୁ କ'ଣ କ'ଣ ଏଥିରେ କମ୍ପୋନେଣ୍ଟସ୍ ଲାଗୁଛି, କେମିତି କ'ଣ ହେଉଛି। ତାପରେ ଆମେ ଫର୍ଦର ଯେଉଁ ବସ୍ କମ୍ପାନୀ ତାଙ୍କ ସହିତ ଆମେ କଥା ହେଲୁ ଯେ ଏଇ କଷ୍ଟଟାକୁ ଆମେ କେତେ କମ୍ କରିପାରିବା, ସୋ that ଆମେ ନମ୍ବର ଅଫ୍ ବସେସ୍ ବି ବଢ଼େଇ ପାରିବା। ଅଲ୍ଟିମେଟଲି ଦେଖନ୍ତୁ, ସବୁ ଜାଗାରେ ରିସୋର୍ସେସ୍ର ଗୋଟେ ଲିମିଟେସନ୍ ଅଛି। ଆମ ସବୁ ଜିନିଷ ତ ହାଇଡ୍ରୋଜେନ୍ ବସ୍ ଆମେ ଲଗେଇ ପାରିବାନି, ଆମର ବହୁତ ବଡ଼ ଶିକ୍ଷା ପାଇଁ ଦେବାର ଅଛି, ସ୍ୱାସ୍ଥ୍ୟ ପାଇଁ ଦେବାର ଅଛି। ତେଣୁ ଇଏ କଷ୍ଟ ଯେତେ କମ୍ ଆସିବ ଆମେ ସେତେ ଶୀଘ୍ର କରିପାରିବା।
ସାର୍, 30% ସବସିଡ଼ି କ'ଣ ସରକାର ଦେବେ?
ସେଇଟା ଓଡ଼ିଶା ସରକାରଙ୍କର ଗୋଟେ ବଡ଼ ୟୁନିକ୍ ଇନିସିଏଟିଭ୍ ଯେ ଯେଉଁମାନେ ହାଇଡ୍ରୋଜେନ୍ ଗ୍ରୀନ୍ ଟେକ୍ନୋଲୋଜିର କରିବେ ତାଙ୍କୁ 30%ର ଗୋଟେ କ୍ୟାପେକ୍ସ ସବସିଡ଼ି ହେଲ୍ପ ମିଳିବ। ମୁଁ ଯଦି 100 ଟଙ୍କା ଲଗେଇବି ତାହେଲେ ଓଡ଼ିଶା ସରକାର ସେଥିରେ 30 ଟଙ୍କା ଦେବେ। ସେଇଟା ଗୋଟେ ବହୁତ ବଡ଼ ସପୋର୍ଟ।
ଏଇଟା ସାର୍ ପୁରା ସିଷ୍ଟମଟା ରିପ୍ଲେସ୍ କରିପାରିବ ଡିଜେଲର ଯେଉଁ ବସ୍ ଚାଲେ ପୁରା ନା?
ହଁ, ଆପଣ ଦେଖିବେ, ହଁ, ଆପଣ ଯେତେବେଳେ ବସ୍ ମାନେ ଯଦି ଜଗନ୍ନାଥ ପ୍ରଭୁଙ୍କର ସପୋର୍ଟ ରହିବ ତାହେଲେ ଆପଣ 8-9 ମାସ ଭିତରେ ଦେଖିବେ ବସ୍ ଚାଲିବ।
ସମ୍ଭବ ନା ସମ୍ଭବ ନୁହେଁ?
ସେ ବସ୍ରେ ପଛରେ ଆପଣ ଠିଆ ହେଇଥିବେ, ଯେଉଁଠି ଧୂଆଁଟା ବାହାରୁଛି ସେଠି ଧୂଆଁ ବାହାରିବନି, ଖାଲି ବାମ୍ଫଟା ବାହାରୁଥିବ। ତେଣୁ ଭାବନ୍ତୁ ପଲ୍ୟୁସନ୍ କିଛି ନାହିଁ।
ସାର୍, ଏଇଟା ମେକିଂ କେତେ ପର୍ ଲିଟର ଆପଣଙ୍କୁ କେତେ ମେକିଂ ଆସିବ?
ଆଉ ହାଇଡ୍ରୋଜେନର ବର୍ତ୍ତମାନ ସବୁ ନୂଆ ଜିନିଷ ବାହାରୁଛି। ତେଣୁ ଆପଣ ଭାବନ୍ତୁ ଯେଉଁ ଆମର ଗ୍ରୀନ ହାଇଡ୍ରୋଜେନ୍ ତାର କଷ୍ଟର ଅଧାରୁ ଅଧିକ ହେଲା ଆମର ଇଲେକ୍ଟ୍ରିସିଟିର ଖର୍ଚ୍ଚ। ତେଣୁ ପର୍ କେଜି ଆମେ ଭାବୁଛୁ ଏଠୁ 300ରୁ 400 ଟଙ୍କା ଭିତରେ ଆମର ମ୍ୟାନେଜ୍ ହେଇପାରିବ। ଆମେ ସେଇଟା ଚେଷ୍ଟା କରୁଛୁ କେମିତି ହେଇପାରିବ।
ଠିକ୍।
ସାର୍, କୋଉଠି ସକ୍ସେସ୍ ହେଇଛି ଆଉଟ୍ ଅଫ୍ ଇଣ୍ଡିଆରେ ଏଇଟା ଏଭଳି ପ୍ରୋଜେକ୍ଟ?